ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ IBM news Keonjhar ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମନୁଷ୍ୟ ଶରୀରରେ ଥିବା 7 ଗୋଟି କୁଣ୍ଡଳିନୀ ଚକ୍ରମାନଙ୍କ ମଧ୍ୟରୁ ଷଷ୍ଠ ଚକ୍ର ବା ତୃତୀୟ ନେତ୍ର ଚକ୍ର ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିବି। ତୃତୀୟ ନେତ୍ର ଚକ୍ରର ରଙ୍ଗ ଇଣ୍ଡିଗୋ। ଏହା ଇଣ୍ଡିଗୋ ରଙ୍ଗର ଏକ ଗଭୀର ଛାଇ ଭାବରେ ଉପସ୍ଥାପିତ ହୋଇଥାଏ। ବାଇଗଣୀ ରଙ୍ଗ ମଧ୍ୟ ଏହି ଚକ୍ର ସହିତ ଜଡ଼ିତ। ଉଭୟ ଇଣ୍ଡିଗୋ ଏବଂ ବାଇଗଣୀ ରଙ୍ଗ ରହସ୍ୟ, ଜ୍ଞାନ, ଜ୍ଞାନ ସମୃଦ୍ଧତା ଏବଂ ଆଧ୍ୟାତ୍ମିକତାକୁ ପ୍ରତିଫଳିତ କରିଥାଏ। ଏହି ଚକ୍ର ଅନ୍ତର୍ନିହିତ ଜ୍ଞାନ, ଆତ୍ମଜ୍ଞାନର ସଞ୍ଚାର ଉଭୟ ଆଧ୍ୟାତ୍ମିକ ଏବଂ ବ୍ୟବହାରିକ କ୍ଷେତ୍ରରେ ପ୍ରତିଫଳନ ହୋଇଥାଏ। ଏକ ଅସନ୍ତୁଳିତ ତୃତୀୟ ନେତ୍ର ଚକ୍ର ଆତ୍ମଗୁରୁତ୍ୱ, ଗର୍ବ, ଅତ୍ୟଧିକ ଆତ୍ମବିଶ୍ୱାସ ଏବଂ ଭିତରର ଜ୍ଞାନକୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଦେଇଥାଏ। ଆପଣମାନେ ଜାଣନ୍ତି, ମେରୁଦଣ୍ଡର ମୂଳ ଚକ୍ରଠାରୁ ମୁକୁଟ ଚକ୍ର ପର୍ଯ୍ୟନ୍ତ ସମସ୍ତ 7ଟି ଚକ୍ର ଶକ୍ତିଶାଳୀ କେନ୍ଦ୍ର ଅଟେ। ଏହି ଚକ୍ର ଜାଗ୍ରତ କରିବା ଦ୍ୱାରା ଆପଣ ନିଜର ପୂର୍ଣ୍ଣ ସାମର୍ଥ୍ୟ ପୂରଣ କରିବାକୁ ଏବଂ ସୁଖମୟ ଜୀବନଯାପନ କରିବାକୁ ଅଧିକ ସକ୍ଷମ ହୋଇପାରିବେ। ଅନ୍ୟପକ୍ଷରେ ଯଦି ଏହି ଚକ୍ର ଅବରୋଧିତ ହୁଏ, ତେବେ ଆପଣ ନିଜ ଜୀବନର ଉଦ୍ଦେଶ୍ୟ ସଠିକ୍ ଭାବେ ଉପଲବ୍ଧି କରିପାରିବେନି। ଆପଣ ନିଷ୍ପତ୍ତି ନେବାରେ ଅକ୍ଷମତା ପ୍ରକାଶ କରିବେ। ଏହାକୁ ମଧ୍ୟ ମାନସିକ ପକ୍ଷାଘାତ ଭାବେ ବର୍ଣ୍ଣନା କରାଯାଏ। ଆପଣଙ୍କୁ ଶୋଇବାରେ ଅସୁବିଧା ହେବ। ଆପଣ ଅସ୍ପଷ୍ଟ ଅନୁଭବ କରିବେ। ନୂତନ ଜିନିଷ ଶିଖିବା ପାଇଁ ସଂଘର୍ଷ କରିବେ। ଶାରୀରିକ ସ୍ତରରେ ତୃତୀୟ ନେତ୍ର ଚକ୍ର ପିଟୁଇଟାରୀ ଗ୍ରନ୍ଥି, ଆଖି, ସାଇନସ୍ ଏବଂ ମସ୍ତିଷ୍କ ସହିତ ଜଡ଼ିତ। ଏହି ଚକ୍ରକୁ ମଧ୍ୟ ଆଜ୍ଞା ଚକ୍ର କୁହାଯାଏ। ତୃତୀୟ ଚକ୍ର ଅବରୋଧ ହେଲେ ଶାରୀରିକ ସମସ୍ୟା ଯଥା ମୁଣ୍ଡବିନ୍ଧା, ମାଇଗ୍ରେନ୍, ଆଖିରେ ଅସୁବିଧା ହେବା, ପିଠି ଓ ଗୋଡ଼ ଯନ୍ତ୍ରଣା ହେବା, ସାଇନସ୍ ଯନ୍ତ୍ରଣା ଅନୁଭବ ଆପଣ ନିଶ୍ଚିତ ଭାବେ କରିବେ। ଆଜ୍ଞା ଚକ୍ର ବା ତୃତୀୟ ନେତ୍ର ଚକ୍ର ଅବରୋଧ ହେବାର କେତେକ କାରଣମାନେ ଆମେ ଏଠାରେ ଜାଣିବା ଏକାନ୍ତ ଆବଶ୍ୟକ। ଉଦାହରଣ ସ୍ୱରୂପ, ଯେତେବେଳେ କେହି ଆପଣଙ୍କ ବୃତ୍ତି କିମ୍ବା ଉତ୍ସାହକୁ ତୁଚ୍ଛ ମନେକରେ, ସେତେବେଳେ ଏହା ତୃତୀୟ ନେତ୍ର ଚକ୍ରକୁ ଅନଏଲାଇନମେଣ୍ଟ ବା ଅସନ୍ତୁଳିତ କରିଦେଇଥାଏ। ସେହିଭଳି ଅସୁସ୍ଥତା, ମୃତ୍ୟୁ, ଚାକିରି ହରାଇବା କିମ୍ବା ଛାଡ଼ପତ୍ର ଭଳି କ୍ରାନ୍ତିକାରୀ ଜୀବନ ଆଜ୍ଞା ଚକ୍ରକୁ ଅବରୋଧ କରିଦେଇପାରେ। ଏହି ଚକ୍ର ଆତ୍ମଜ୍ଞାନ, ଅନ୍ତର୍ଦୃଷ୍ଟି, ସମ୍ବେଦନଶୀଳତା ଉପରେ ଗଭୀର ପ୍ରଭାବ ପକାଇଥାଏ। ମାନବ ଜୀବନର ପ୍ରକୃତ ମୂଲ୍ୟବୋଧ, ଉଦ୍ଦେଶ୍ୟ, ଇଚ୍ଛାଶକ୍ତି, କର୍ତ୍ତବ୍ୟପରାୟଣତା, ଧୀଶକ୍ତି, ଧୈର୍ଯ୍ୟ, ମନସ୍ତାତ୍ତ୍ୱିକ ପ୍ରବୃତ୍ତିର ଯୁଗାନ୍ତକାରୀ ସ୍ପର୍ଶ ଉକ୍ତ ଚକ୍ର ମାଧ୍ୟମରେ ଆପଣ ଅନୁଭବ କରିବେ। ସକାରାତ୍ମକତା ଚିନ୍ତାଧାରାର ଶୀର୍ଷସ୍ଥାନରେ ପହଞ୍ଚିବାକୁ ହେଲେ ଉକ୍ତ ଚକ୍ରର ଉନ୍ମୋଚନ ଏକାନ୍ତ ଆବଶ୍ୟକ। ଉକ୍ତ ଚକ୍ରକୁ ସଠିକ୍ ଭାବେ ଜାଗ୍ରତ କଲେ ସ୍ମରଣ ଶକ୍ତିର ଅବିଶ୍ୱସନୀୟ ବୃଦ୍ଧି କରାଯାଇପାରିବ। ଆଧ୍ୟାତ୍ମିକତାର ପ୍ରକୃତ ମୂଲ୍ୟବୋଧ ମନୁଷ୍ୟ ଶରୀରର ସମସ୍ତ କୁଣ୍ଡଳିନୀ ଚକ୍ରର ସନ୍ତୁଳନ ମାଧ୍ୟମରେ ହିଁ ସମ୍ଭବ। ତେଣୁ ସମସ୍ତ ଚକ୍ର ସମ୍ବନ୍ଧୀୟ ଜ୍ଞାନ ଆହରଣ କରି ଆତ୍ମବିଶ୍ଳେଷଣ କରିବା ଏକାନ୍ତ ଆବଶ୍ୟକ। ଆଧୁନିକ ମାନବ ସଭ୍ୟତା ଆଧ୍ୟାତ୍ମିକତା ଠାରୁ ଯେତିକି ଅପସରି ଯାଉଛି, ସେତିକି ଆମ ସାଧାରଣ ଜୀବନଯାତ୍ରା ମଧ୍ୟ ରସାତଳଗାମୀ ହୋଇସାରିଲାଣି। ବର୍ତ୍ତମାନ ଆମ ସମସ୍ତଙ୍କୁ ସଜାଗ ହୋଇ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଉପଯୁକ୍ତ ମାଧ୍ୟମର ଅନୁସରଣ କରିବା ଅନିବାର୍ଯ୍ୟ ଅଟେ। ବନ୍ଧୁଗଣ, ଚକ୍ର ଜାଗ୍ରତ କରିବା ସମ୍ବନ୍ଧୀୟ ସମସ୍ତ ସୂଚନା ହାସଲ କରିବାକୁ ଆପଣମାନେ ଆମ ଅନୁଷ୍ଠାନ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଉକ୍ତ ଭିଡ଼ିଓ ସିରିଜ୍ ମାଧ୍ୟମରେ ଯଥାସମ୍ଭବ ସୂଚନା ପ୍ରଦାନ କରିବାର ପ୍ରୟାସ ଆମେ କରୁଛୁ। ଯଦି କୌଣସି ବି ଦ୍ୱନ୍ଦ୍ୱ ରହେ, ତେବେ ଆପଣମାନେ ସିଧାସଳଖ ଆମ ବିଶେଷଜ୍ଞଙ୍କୁ ହ୍ୱାଟ୍ସଆପ୍ ଜରିଆରେ ସମ୍ପର୍କ କରିପାରିବେ। ଆପଣମାନଙ୍କୁ ପୁଣି ଥରେ କହି ରଖୁଛି ଯେ ପ୍ରଥମ ଚକ୍ରଠୁ ବର୍ତ୍ତମାନ ଷଷ୍ଠ ଚକ୍ର ପର୍ଯ୍ୟନ୍ତ ଯେତିକି ତଥ୍ୟ ପ୍ରଦାନ କରିଛୁ, ସେ ବିଷୟରେ ଭଲ ଭାବେ ଆପଣମାନେ ଅନୁଧ୍ୟାନ କରନ୍ତୁ ଏବଂ ଯଦି ବି କୌଣସି ଆପଣଙ୍କର କନଫ୍ୟୁଜନ୍ ରହୁଛି ୟା କ୍ୱେରି ବି ରହୁଛି, ତାହେଲେ ସ୍କ୍ରିନ୍ରେ ଚାଲିଥିବା ନମ୍ବର ମାଧ୍ୟମରେ ଆପଣ ହ୍ୱାଟ୍ସଆପ୍ ଜରିଆରେ ପ୍ରଶ୍ନ ମଧ୍ୟ ପଚାରିପାରିବେ ଏବଂ ତା'ର ନିର୍ଭୁଲ ଉତ୍ତର ଆପଣମାନଙ୍କୁ ପ୍ରଦାନ କରିବାକୁ ଆମେ ନିଶ୍ଚିତ ଭାବେ ପ୍ରୟାସ କରିବୁ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Keep watching IBM News Keonjhar.